ତାହେଲେ ମୁଁ ମୋ ପରିଚୟଟା ନିଶ୍ଚୟ ଦେବି। ମୁଁ ହେଉଛି ଜଣେ ରାଜକୁମାରୀ ବାବୁ। ପ୍ରେମ ବିବାହ କଲି ବୋଲି ମୋ ମା ମୋତେ ସ୍ୱୀକାର କଲେନି, ଆଉ ଆମ ଦି ଜଣଙ୍କୁ ଘରୁ ତଡ଼ିଦେଲେ ବାବୁ। ଆଉ ତାପରେ ମୁଁ ଏ ରୋଗିଣା ସ୍ୱାମୀକୁ ଧରି ତାଙ୍କ ଚିକିତ୍ସା କରିବା ପାଇଁ ଏ ଗାଁ ସେ ଗାଁ ଧାଇଁ ବୁଲୁଛି।
ତାହେଲେ ତମେ ଜଣେ ରାଜକୁମାର, ତାହେଲେ ତମେ ଜଣେ ରାଜକୁମାରୀ।
ହଁ ବାବୁ।
ତମ ପାଖରେ ତ ବହୁତ ଧନ ସମ୍ପତ୍ତି ଥିବ। ହେଲେ ତମକୁ ମୁଁ କିଛି କହିବାକୁ ଚାହୁଁଛି।
କହନ୍ତୁ ବାବୁ।
ତୁମକୁ ମୁଁ କିଡନାପ କରିବି। ହଁ, ମୁଁ ତୁମକୁ କିଡନାପ କଲେ ତମ ଧନ ସମ୍ପତ୍ତି ମୋତେ ମିଳିବ, ଆଉ ସେଇ ଧନ ସମ୍ପତ୍ତି ମୋର ଆବଶ୍ୟକ ଅଛି।
ହେ ଭଗବାନ, ଏ ଦୁନିଆରେ କଣ ଧର୍ମ ବୋଲି କିଛି ନାହିଁ ପ୍ରଭୁ? ଏ ଦୁନିଆରେ କଣ ସତ୍ୟ ବୋଲି କିଛି ନାହିଁ? ହେଲେ ବାବୁ, ମୋ ପାଖରେ ତମେ ନେବା ପାଇଁ କିଛି ନାହିଁ ବାବୁ, କିଛି ନାହିଁ।
ମୋ ପାଖରେ ସମୟ ବହୁତ କମ୍। ରାତି ପାହିଗଲେ ସବୁ ଭଣ୍ଡର ହେଇଯିବ। ଆଲୋ ଏ ରାଜକୁମାରୀ, ତୁ ଯାହା ଅଳଙ୍କାର ପିନ୍ଧିଛୁ ସେସବୁ ମତେ ଦେଇଦେ।
ନା ନା।
ନହେଲେ ତମ ଦୁଇ ସ୍ୱାମୀ ସ୍ତ୍ରୀ ମୋ ହାତରେ ମରିବ।
ନା।
ହଁ, ମୋ ହାତରେ ମରିବ।
ମୁଁ ମୋ ଅଳଙ୍କାର ତମକୁ କେବେ ହେଲେ ଦେଇପାରିବିନି। ମୁଁ ମୋ ଅଳଙ୍କାର ତମକୁ କେବେ ହେଲେ ଦେଇପାରିବିନି।
ଦବୁନି ତୋ ଅଳଙ୍କାର? ଦବୁନି ତ?
ନା।
ତାହେଲେ ତୁ ମରିବାକୁ ପ୍ରସ୍ତୁତ ହେଇଯା। ହଁ, ମରିବାକୁ ପ୍ରସ୍ତୁତ ହେଇଯା।
ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ଅଞ୍ଜଳି, ତୁ?
ଆରେ, ତମେ ମୋ ନାଁ କେମିତି ଜାଣିଲ?
ହେ ଭଗବାନ, ଆଜି ମୁଁ ମୋ ନିଜ ହାତରେ ମୋ ଭଉଣୀର ସର୍ବନାଶ କରିବାକୁ ବସିଥିଲି। ହେ ଅଞ୍ଜଳି, ତୁ କ'ଣ ମତେ ଚିହ୍ନି ପାରୁନୁ? ଆରେ, ମୁଁ ତ ଭାଇ ଜୟନ୍ତ।
ମୋ ଭାଇ ଜୟନ୍ତ?
ଆରେ ଅଞ୍ଜଳି, ମୁଁ ତ ଭାଇ ଜୟନ୍ତ।
ମୁଁ ଜାଣେ, ତୁ କଣ ମୋ ଭାଇ ଜୟନ୍ତ ହେବୁ? ଆରେ, ତୁ କଣ ଜଣେ ଆତଙ୍କ। ମୋ ଭାଇ ଜୟନ୍ତ କଣ ତୋ ଭଳିଆ? ଆରେ, ସେ କେତେ ସରଳ, ଆଉ ତୁ ଜଣେ ଆତଙ୍କ। ମୁଁ ଜାଣୁଛି, ମୋ ଅଳଙ୍କାର ନେବା ପାଇଁ ଏଇଟା ଗୋଟେ ତୋର ନୂଆ।